ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ମୁଁ ଶନିବାର ଆଉ ରବିବାରର ବ୍ଲଗ୍ଟି ଦେଇପାରିନି, ମୋର ବହୁତ କାର୍ଯ୍ୟ ବ୍ୟସ୍ତତା ରହିଲି। ଟିକେ ବାହାରକୁ ଯିବାର ଥିଲା, ଘରକୁ ଯାଇଥିଲୁ ବାହାରକୁ, ତେଣୁ ମୁଁ ସେଠି ପୁଅକୁ ନେଇକି ବ୍ଲଗ୍ କିଛି ଆରମ୍ଭ କରିପାରିଲିନି। ଏବେ ଦେଖନ୍ତୁ, ଆମର କେତେ ହେଭି ରେନ୍ ହେଉଛି। ଦେଖନ୍ତୁ, ବହୁତ ସାରା ବର୍ଷା। ବହୁତ ସାରା ବର୍ଷା। 2-3 ଦିନ ହେଲା ଆମେ ନଥିଲୁ, ଗାଁକୁ ଯାଇଥିଲୁ। ପୁଅକୁ ଧରି ମୁଁ କୌଣସି ବ୍ଲଗ୍ ଗାଁରେ କରିପାରିଲିନି, ସେଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା। ଏମିତି ହେଉଛି କଥା। ବର୍ଷା ପାଗକୁ ଗରମ ଗରମ ମୁଢ଼ି, ଗାଁରେ ଯେଉଁ ଭଜାଯାଏ ମାଟି ହାଣ୍ଡି ଭିତରେ ଯେଉଁ ମୁଢ଼ି, ବାଦାମ ମୁଢ଼ି ଏମିତି ସବୁ ଭଜାଯାଏ, ସେସବୁ ଖାଇବାକୁ କେତେ ମଜା ଲାଗେ ବର୍ଷା ପାଗରେ। ଏହା ହେଉଛି କଥା। ଆମେ ଦିନେ 2 ଦିନ ନଥିଲୁ, ବ୍ଲଗ୍ କିଛି ଦେଇପାରିନି। ଶୁକ୍ରବାର ବ୍ଲଗ୍ଟି ମୁଁ କରିଦେଇଥିଲି ଅଲରେଡ଼ି, ଶନିବାର ପଳେଇଗଲି। ଶୁକ୍ରବାର ବ୍ଲଗ୍ଟି ପକାଇ ଦେଇଛି, ଆପଣମାନେ ଦେଖନ୍ତୁ। ମୋତେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ଏହା ହେଉଛି କଥା। ତେଣୁ ଚାଲନ୍ତୁ, ଆଜି ଆମେ କିଚେନରେ କ'ଣ କରିବା ଦେଖିବା। ରହୁଛି, ବାଏ ବାଏ। ମୁଁ ଏବେ ଟିକେ ଚା ପିଇନିଏ, ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ କିଚେନ୍କି ଆସିଯାଇଛେ। ଏବେ ଦେଖେଇବା ଆଜିର ରୋଷେଇ କ'ଣ। ଏଠି ଡାଲି ବସିଯାଇଛି, ଭାତ ଅଲରେଡ଼ି ହେଇଯାଇଛି। ଚାଲନ୍ତୁ, ଏ ଯେ ଆମେ ଗୋଟେ ପୋଇରେ ଆଜି ସୋରିଷ ମସଲା ଦେଇ ପୋଇରେ ଗୋଟେ ଆଇଟମ୍ ବନେଇବା। କଞ୍ଚା ମସଲା ପୋଇ ନେଇଛି, ଆଳୁ ନେଇଛି, ଆଉ ପୋଇ ପତ୍ର ମଧ୍ୟ କିଛି ଅଛି। ତାହେଲେ ଚାଲନ୍ତୁ ଏବେ ଦେଖିବା। ଟିକେ ଦେଖେଇଦେଲ।
କୋଉଟା?
ଏମିତି ଦେଖେଇଦେ, ମୁଁ ଖାଲି ଗୋଳେଇ ଦେବି ମସଲାଟା।
ଅନ୍ ଅଛି।
ଦେଖନ୍ତୁ, ଏଠି ନେଇଛି ରସୁଣ ଆଉ ଜିରା ସୋରିଷର ପେଷ୍ଟ। କିଛି ଲୁଣ, ଟିକେ ହଳଦୀ ଗୁଣ୍ଡ, ଏବେ ପ୍ୟାନ୍ ଆମର ତାତି ଯାଇଛି, ଗ୍ୟାସ୍ ଅନ୍ କରିବା। ଗୋଳେଇକି ରଖିଥିବା ମସଲାକୁ ଏବେ ଆମେ ଟିକେ ଜଷ୍ଟ ତେଲ ନେଇଯିବା, କାରଣ ପ୍ୟାନ୍ରେ କାଳେ ପୋଡ଼ିଯିବ, ଲାଗିଯିବ, ସେଥିପାଇଁ ଟିକେ ସୋରିଷ ତେଲ ନେଇକି ପ୍ୟାନ୍ ନେଇଯିବା। ଗୋଳେଇକି ରଖିଥିବା ପୋଇ ଆଉ ତାପରେ ଲୋ ଫ୍ଲେମ୍ରେ ବସେଇକି ଆମେ ଢାଙ୍କୁଣୀ ଦେଇଦେବା। ପାଖକୁ ନେଇଯାଅ।
ତାତିଲା।
ଜିରା ନେଇଯିବା, ତେଜପତ୍ର, ଡାଲଚିନି ଟିକେ। ଏବେ ଆମେ
ଲୁଣ।
ଲୁଣ ଆଡ଼୍ କରିବୁ। ଲୁଣ ଚାମଚ। ସିଝି ଯାଇଛି ଆମର ଆଳୁ ଆଉ ପୋଇଡଙ୍କ। ଏବେ ଆମେ କାଟିକି ତାର ପତ୍ର କିଛି ରଖିଛେ, ଏ ପତ୍ରକୁ ଏଥିରେ ଆଡ଼୍ କରିଦେବା, ପୋଇ ପତ୍ର। ତାପରେ କିଛି ତେନ୍ତୁଲି ଖଟା ଗୋଟେ ଦୁଇ ଗୁଳା। ଯିଏ ଅଧିକ ଖଟା ଖାଏ ସେ ଅଧିକ ଖଟା ଦେବ, ବେଶୀ ଖଟା ଖାଉନୁ ତେଣୁ ଦୁଇ ଗୁଳା ନେଇଛି, ତାକୁ ଆଡ଼୍ କରିଦେବେ। ଏବେ ଆମେ ତାକୁ ଘୋଡ଼େଇ ଦେବା। ପତ୍ର ସିଝିଗଲା। ବେସନ ଅଧିକ ହେଇଯିବ ପାଣି ଏବେ ଦେଖେଇନଥାନ୍ତା। ଚାଲନ୍ତୁ, ଏବେ ଆମେ ବେସନ ଆଡ଼୍ କରିବା। ଏଥିରେ ଯେଉଁ ପାଣି ଟିକେ ମୁଁ କାଢ଼ି ଦେଇଥିଲି, ସେଥିରୁ ଆଉ ଟିକେ ପାଣି ଆଡ଼୍ କରିବ। ଦେଖନ୍ତୁ ତ, ଏଥିରେ ଟିକେ ଆମେ ମେଥି ପତ୍ର ଆଡ଼୍ କରିବା। ଦେଖନ୍ତୁ, ମେଥି ପତ୍ର ଆଡ଼୍ କଲେ ତା ଫ୍ଲେଭରଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଏବେ ବେସନର ଜନ୍ତା ବାଟ ଗୋଟେ ବନିଗଲା। ତାପରେ ଚାଲନ୍ତୁ, ଏବେ ଆମେ କିଛି ସମୟ ଫ୍ରିଜରେ ରଖିଦେବା। ଟିକେ ରିଫାଇନ୍ ଅଏଲ୍ ନେଇବା। ଭଲ ଭାବରେ ଦେଇଦେବା। ଏବେ କିଛି ସମୟ ଆଗକୁ ଫ୍ରିଜରେ ଆମେ ଟିକେ ସମୟ ରଖିଦେବା, ଥଣ୍ଡା ହେବ। କରିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଆଉ ପୋଇ ପତ୍ର ଏମିତି ଖଟା ଦେଇକି ଇଏ ଗୋଟେ ବେସର ଆଇଟମ୍ କରାହେଇଛି। ବେସର ସୋରିଷ ମସଲା ଦିଆ ଆଇଟମ୍। ଇଏ ଗାଁର ବାଡ଼ି ପୋଇ, ବହୁତ ଟେଷ୍ଟି, ଲାଲ ପୋଇ, ବିନା ସାରବାଲା। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଟିକେ ପାଣି ଦେଇ ରଖିବେ। ଯେହେତୁ ଡାଲି ହେଇଛି, ମୁଁ ଆକୁ ଶୁଖିଲା ଶୁଖିଲା ରଖୁଛି। ଅତି କମ୍ ସମୟରେ, ଅତି କମ୍ ତେଲରେ ଏଇ ଆଇଟମ୍ଟି ଆପଣ ଏମିତି ବନେଇ ପାରିବେ। ହଜବେଣ୍ଡ ବେଶୀ ଖଟା ଖାଆନ୍ତିନି, ତେଣୁ ମୁଁ ଏଟା କମ୍ ଖଟା ଦେଇ କରିଛି। ହଉ, ଠିକ୍ ଅଛି, ଚାଲନ୍ତୁ ଫ୍ରିଜ୍ରୁ ଏବେ ବାହାର କରିସାରିଲା ପରେ ବେସନକୁ ଆମେ ଛାଣିକି ବେସନ ତରକାରୀ ବନେଇବା। ରହୁଛି।
ପଡ଼ିବ ଡାଲି।
Good evening. ଏବେ ସନ୍ଧ୍ୟା ଆସି 6ଟା 15 ବାଜିଗଲା। ମୁଁ ଅଫିସରୁ ଆସି ପହଞ୍ଚିଗଲି। ଫ୍ରେଶ୍ ଚା ପିଇକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ଏମିତି ହେଉଛି ବ୍ୟସ୍ତବହୁଳ ଜୀବନ। 2 ଦିନ ଶନିବାର ଛୁଟି ଥିଲା ନା ରବିବାର ଛୁଟି ଥିଲା, ରବିବାର ବ୍ଲଗ୍ କିଛି ଦେଇପାରିଲିନି ଆପଣଙ୍କୁ। ଗାଁକୁ ଯାଇଥିଲି, ଭାବୁଥିଲି ବ୍ଲଗ୍ କରିବି, କିନ୍ତୁ ପୁଅ ସେଠି ବହୁତ ଦୁଷ୍ଟ ହେଲା, ଚଗଲା ହେଲା, ତାକୁ ଜଗିବାରେ ମୋର ସମୟ ଗଲା, ତେଣୁ ବ୍ଲଗ୍ କରିପାରିଲିନି। ଭାବୁଛି ଦଶହରା ଛୁଟିରେ ଗଲେ ଆପଣଙ୍କୁ ନିଶ୍ଚୟ ଆମ ଗାଁର, ବାପଘର ଭିଲେଜ୍ ଟୁର୍ ଦେଖେଇବି, ଶାଶୁଘର ଦେଖେଇବି। ଏମିତି କଥା। ପୁଅ ତାର ମାଡ଼ ଖାଇକି ଯାଇଛି ତା ବାବାଙ୍କ ସାଙ୍ଗରେ ବୁଲିବାକୁ। ଆଜି ତ ଦିନବେଳା ହେଇଥିଲା ବେସନ ତରକାରୀ ଆମର ଅଛି। ଆଉ ତ ଆମିଷ ବାର ନାହିଁ, ସାଧା। କ'ଣ ପନିପରିବା ଅଛି, ଦେଖିବା ରାତିରେ କ'ଣ ରୋଷେଇ ହେବ। ଏହା ହେଉଛି କଥା। ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯିବ। ଆପଣଙ୍କର ଅଧିକ ଅଧିକ ଭିଡ଼ିଓଟି ଆପଣମାନେ ଦେଖିଲେ, କମେଣ୍ଟ ଦେଲେ ମୁଁ ୟାପରେ ଦେବି ମୋର ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍, ମୁଁ କିଏ, ମୁଁ କ'ଣ ଚାକିରି କରିଛି, ଆଉ ମୋ ଘର କେଉଁଠି, ଆଉ କେଉଁ ଜିଲ୍ଲାର, ଏସବୁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଆଉ ଗୋଟେ ଛାଡ଼ିବି। ମୁଁ ଅପେକ୍ଷା କରିଛି ଆଉ ଟିକେ ଅଧିକ କମେଣ୍ଟ, ଭ୍ୟୁ ଆଉ ସବସ୍କ୍ରାଇବର ହେଲେ ମୁଁ ସେ ଭିଡ଼ିଓଟି ଛାଡ଼ିବି। ଏହା ହେଉଛି କଥା। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ଆମେ ଉପର ଉପରକୁ ଯିବୁ। ଆଉ ଗୋଟେ ଝିଅ ମୋ ପାଖରେ ବସିଛି।
Hi friends.
ହେଲା କଥା ଆଉ। ହଉ, ଠିକ୍ ଅଛି, ଦେଖିବା ରାତିରେ ଯଦି କିଛି ରୋଷେଇ ହୁଏ ମୁଁ ଆପଣଙ୍କ ସହିତ ବ୍ଲଗ୍ କରିବି, ନହେଲେ ନାହିଁ ବ୍ଲଗ୍ଟା ଏତିକିରେ ଏଣ୍ଡ ହେବ। ରହୁଛି, ବାଏ ବାଏ। ଏବେ ଆମର ରାତି 9ଟା ହେଇଯାଇଛି। ଏବେ ମୁଁ ଅଟା ଦଳିକି କିଛି ରୁଟି ବେଲି ଦେଲି। ଝିଅ ମୋର ପରଟା ପାଇଁ ବେଲିଛି, ଗୋଲ ରୁଟି ବେଲିଛି। ମୁଁ ତ ସାଧାରଣତଃ ଗୋଲ ଗୋଲ କରିକି ପରଟା କରେ, ଘିଅ ଦେଇ ସେକେ, ନହେଲେ ରିଫାଇନ୍ ଦେଇକି ସେକେ। ଦେଖନ୍ତୁ, ଝିଅ ମୋର ପରଟା ସେକି। ପରଟା ଆଉ ଦିନର ସେ ବେସନ ତରକାରୀ ହେଇଛି, ଅଛି କିଛି ବେସନ ତରକାରୀ, ଡାଲ ଫ୍ରାଏ ଅଛି। ଆଜିର ରାତିର ଡିନର ହେଉଛି ଏଇଆ। ଲୋ କରିଦେ ମା।
ଏଇ ଯୋଉ ବ୍ରୁସେଲା ଭ୍ୟାକ୍ସିନଟା ଆମେ ରିସିଭ୍ କରୁଛେ,
ଏଇଠି ମୋର ମୋଟୁ ପତଲୁ ଟମାଟୋ ସସ୍ ଧରି ଖାଇବ ବୋଲି।
ୟୁଟିଲାଇଜ ଦେଖେଇଲଣି? ନାଇଁ ନା, ଦେଖେଇଲଣି ନା ଦେଖେଇବ କଣ?
ହୁଁ? ଟମାଟୋ ସସ୍ ଖାଇବ?
କିଟ୍ ଫିଟ୍ କିଛି ମିଳୁନି କି ପ୍ରୋଟେକ୍ସନ ନାହିଁ, ଆପଣ କିଛି ଦେଖେଇଲଣି?
ହୁଁ, ଟମାଟୋ ସସ୍ ଖାଇବ? ରୁହ, ଦଉଛି ଦଉଛି ଲୋ, ଦଉଛି। ନାଇଁ ମାମା, ନଷ୍ଟ ହେଇଯିବ ମୋ ଧନ, ମୋ ସୁନା। ରାତିରେ ରାତିରେ ଏତେ ଖାଆନ୍ତିନି, ଏତେ ଖାଆନ୍ତିନି, ଏତେ ଖାଆନ୍ତିନି।
ମାସ୍କ ଖାଲି ଦେଇଦିଅ।
ନାଇଁ, ସେତିକି ସେତିକି। ଟମାଟୋ ସସ୍ ଖାଇବ ବୋଲି ମାମା ଠିପିରେ ଖାଆନ୍ତିନି ବାବା ମୋର ଧନ।
ସେଥିପାଇଁ ଆମେ ଦେଖି
ଖାଇଦିଅ।
ସେଥିପାଇଁ ଆମେ ଦେଖେଇଲୁ।
ନାଇଁ ନାଇଁ, ପାଖରେ ଧରନ୍ତିନି ଛୋଟ ପିଲା, ରାତି ଏତେ ଥିଲାଣି।
ଠିକ ଅଛି, ହଉ, ହଁ, ଭଲ।
ଯେତେବେଳେ ଯାହା ଜିଦି କରିଲା ସେ ହିଁ ସେଇଟା ଖାଇବ ଆଉ ଧରିବ, ଯେତେବେଳେ ଯାହା ଜିଦି କରିଲା।
ହଁ, ଏ ତ ଶଳା କଣ କାମ କରିବେ ଜୁନିୟର ସିନିୟର?
କେମିତି ଲାଗୁଛି ବାବା? କେମିତି ଲାଗୁଛି?
କଣ କରିବେ?
ୱାଓ।
ଭୋକେସନାଲ ସାଇନ୍ସ।
ଟିକେ କହିଦେଲୁ ହାଏ ଫ୍ରେଣ୍ଡ, ସବସ୍କ୍ରାଇବ୍ କହିଲେ ଆଉ ଦେବି।
ତାକୁ ବାହାଣିଆ ଚଳଉଛି ମୁଁ, ଆଉ ଏଲାଇ ଭିତରେ ମୁଁ କେବଳ ବାହାଣିଆ ଚଳଉଛି।
ସବସ୍କ୍ରାଇବ୍।
ନାଇଁ ନା, ଜୁନିୟର ଠିକ ଅଛି।
ଲାଇକ୍।
ଏ ସିନିୟର ମାନେ ଯୋଉ ଗାଡ଼ି ମଡ଼ି ହଉଛନ୍ତି ତାଙ୍କୁ
ହାଏ ଫ୍ରେଣ୍ଡ କର, ହାତ ହଲେକି। Subscribe, like, like, share.
ଠିକ ଅଛି, ହଉ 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 ହଉ, ଠିକ ଅଛି, ରହିଲି।
ଅଛି। ଏବେ ମୋର ଆଜିର କାର୍ଯ୍ୟକ୍ରମ ସରିଲା। ଆଖି ମୋର ଖାଲି ନିଦରେ ଢାଙ୍କୁଛି। ଅଫିସରୁ ଫେରିଲେ ସନ୍ଧ୍ୟାବେଳେ ତ ବହୁତ ଟାୟାର୍ଡ଼ ଲାଗୁଛି। ହେଉଛି କଥା। ତ ଝିଅ କେମିତି ପରଟା ବନାଉଛି। ଏଠି ଅଛି ଦିନର ତରକାରୀ, ଡାଲ ଫ୍ରାଏ, କ୍ଷୀର ବି ଅଛି। ଏମିତି ମିଶେଇ ଖାଇଦେବୁ। ଆଉ ବେଶୀ କିଛି ପରିବା ନାହିଁ, ଗାଁକୁ ପଳେଇ ଯାଇଥିଲୁ, ପରିବା କିଛି ମଗେଇନୁ, ସେଥିପାଇଁ ଆଉ ଭଜା ଫଜା କିଛି କରିଥାନ୍ତି, ଆଉ କରିଲେନି। ଏମିତି ହେଲା କଥା ଆଉ। ହଉ, ଠିକ୍ ଅଛି, ଆଜି ଭିଡ଼ିଓଟି ଏତିକି ରହୁଛି। Bye bye.